8 ଜାନୁଆରୀ 2023। ଆଉ ଆଜ୍ ଆମେ ଆସିକରି ପହଞ୍ଚିଛୁ ଆମର ବରଗଡ଼ ଜିଲ୍ଲାର ଯେନ୍ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅଛନ୍, ସେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଗୋଟେ ବୈଠକ ନିକେ, ଯେନ୍ ବୈଠକ କି ଆଜ୍ 2023 ନବବର୍ଷ ଅବସର ଥି ଆଜ୍ ସବୁ ଚାଷୀ କୁଲକେ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାବାର ସାଙ୍ଗେ ସାଙ୍ଗେ ଚାଷୀ କୁଲର ଯେନ୍ ଅସୁବିଧା ଗୁଡ଼ାକ ଅଛେ, ସେ ସବୁ କିଛି ଆଲୋଚନା କରିଥିଲେ। ଆଉ ତାର ସାଙ୍ଗେ ସାଙ୍ଗେ
ମୋ ନାଁ ହେଉଛି ବୃଷଭାନୁ ସାହୁ, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଆବାହକ ଅଟେ।
ସାର୍, ଆଜିର କାର୍ଯ୍ୟକ୍ରମ କାଣା ରହିଛି, କାଣା କେନ୍ ଜାଗାରେ ହେଉଛି?
ଆଜିର କାର୍ଯ୍ୟକ୍ରମ ହେଉଛି ନୂଆ ବରଷ 2023। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ଆଜ ଚାଷୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ଆଜ ଆମର ସଂଗଠନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆଜିର ବୈଠକ ହେଉଛି, ଯେହେତୁ ନୂଆ ବରଷ ଚାଲିଛେ ଆଉ ସେଥିଲାଗି ବୈଠକ ବସିଛେ ଯେ ନୂଆ ବର୍ଷ ଲାଗି ନୂଆ କାର୍ଯ୍ୟକ୍ରମ କରବାର୍ ଲାଗି ଚାଷୀମାନଙ୍କର ସମସ୍ୟାକେ ନେଇକରି ଯେନ୍ କାର୍ଯ୍ୟକ୍ରମ କର୍ମୁ ନୂଆ ବରଷ ଲାଗି ପ୍ରସ୍ତୁତି ଚାଲିଛେ। ଏ ପ୍ରସ୍ତୁତିରେ ଧାନ କିଣା ବାବଦ ନେଇକରି, ଟୋକନ ବାବଦ ନେଇକରି, ଚାଷୀର ବିଭିନ୍ନ ସମସ୍ୟା ନେଇକରି।
ବାରିକ, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଗୋଟେ ସଭ୍ୟ ଏ। ଆଜ ଆମେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫନ ମହାଦେବ ମହାପାତ୍ରର ଖଲାନ ନବବର୍ଷ ପାଳନ କଲୁ। ଆର୍ ଚାଷୀ ଇଟା ହଉଛେ ସବୁ ଚାଷୀମାନଙ୍କୁ ନେଇକରି ଇ ଅଞ୍ଚଳର ଚାଷୀମାନଙ୍କୁ ଡାକିକରି ବି ବିଚାର ବିମର୍ଶ କରାହେଇଛେ ଯେ 2024 ସାଲରେ, ଆଗାମୀ 2024ରେ ଇ ଚାଷୀମାନଙ୍କର ଅବସ୍ଥା କାଣା ହେବା, ସେ ବାବଦରେ ଆମେ ବିସ୍ତୃତ ଆଲୋଚନା ଆଜ କରିଛୁ। ଆମର୍ ଛୁଆମାନେ, ଆମର୍ ମା ବହେନ ମାନେ ଅଛନ୍ କି ନାଇଁନ? ଆମର୍ ଛୁଆ ସ୍କୁଲରେ ପାଠ ପଢ଼ି ନା ପାରଲା, ଆମର୍ ମା ବହେନ ମାନେ ବେମାର ପଡ଼ଲେ ଆମେ ଭଲ୍ ଭାବେ ଉଷୋ କଷାଟେ ନାଇଁ କରିପାରିଲୁ। ହେଁ, ସରକାରକେ ଯାହା ଜଣାଲେ ଗଲେ ସରକାର କିଛି ନା ଶୁଣବା, ଚାଷୀର କଥା ହିଁ ଟୋଟାଲି ନା ଶୁଣବାର୍। ଚାଷୀର ଛୁଆ କାଣା ଛୁଆ ନୁହେଁ ଆଜ୍ଞା? ଚାଷୀର ପୁଅ ଝି କାଣା ପୁଅ ଝି ନୁହେଁ ଆଜ୍ଞା? ପାଠ ପଢ଼ବାର୍ ତାଙ୍କର ଅଧିକାର ନାଇଁନ କି ବଞ୍ଚିବାର ତାଙ୍କର ଅଧିକାର ନାଇଁନ? ସ୍ୱାସ୍ଥ୍ୟ କ୍ଷେତ୍ରରେ ଗଲେ ତାଙ୍କର ବହୁତ ଅସୁବିଧା ହେଉଛି। ଆର୍ ଇ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଗୋଟେ ସାମାଜିକ ସଂଗଠନ, ସମାଜ ସହିତ ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଇଏ ତାମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଲୋକମାନଙ୍କ ଯେକୌଣସି ଅସୁବିଧା ହେଲେ ବି ପ୍ରତ୍ୟେକ କ୍ଷେତ୍ରରେ ଇଏ ଲଢ଼େଇ କରୁଛେ ଆର୍ ଲଢ଼େଇ କରତେ ଲାଗିଛେ ଆର୍ ଲଢ଼େଇ କର୍ବା, ଆର୍ ଆଗାମୀ ଦିନକେ ଲଢ଼େଇ ବି କରତେ ଚାଲିଯିବା, ଇଟା ବନ୍ଦ ବି ନାଇଁ ରଖି। ଆଉ ସରକାରକେ ଯାହା କହିଲେ ବି ଆର୍ ଯେତ୍କି ଆନ୍ଦୋଳନ କଲେ, ଜାଣା କଲେ ଆମର କଥା ନା ଶୁଣବାର୍। ସରକାର ହାତ ଟେକି ନଉଛେ ଆର୍ ବୋଲୁଛେ କି ମୋର୍ ହାତେ କିଛି ନାଇଁନ, ଯାହା କହେବ ଉପରେ ରହେଲା ସବୁ ବୋଲିକିରି। ତ ଯାହାକି ଆମେ କହୁଛୁଁ ଯେ ଆଜ୍ଞା ଏନ୍ତା ହେଲା ବୋଲିକିରି, ସେ ଯଦି ଆମର୍ କଥା ନାଇଁ ଶୁଣବା, ସେ କଲେକ୍ଟର ହଉ କି ଯିଏ ବି ହଉ, ସେ କାଁ କରି ଇନୁ ଅଛେ? ସେ କଲେକ୍ଟର ହେ, ଠିକ୍ କଲେକ୍ଟର ଅଛି। କାଁ କଲେକ୍ଟର ହେ? ସେ କଲେକ୍ଟର ହେ ପରେ ସେ କଲେକ୍ଟ କରବା ଖାଲି, ହେଥିଲାଗି ଇନୁ ଅଛି। ବିଗତ ଦିନରେ କହିଥିଲେ ଆମର ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେ ଭାରତ ଯେତେବେଲେ ସ୍ୱାଧୀନ ହେଲା, ପ୍ରଥମ ବୈଠକ ଯେତେବେଲେ ବସଲା, ସେ ଗୋଟେ କଥା କହିଥିଲେ ଯେ ବୋଲିଥିଲେ ଭାରତକେ ଶାସନ କରବାର୍ ଲାଗି ମଜବୁତ ଷ୍ଟିଲ୍ ଫ୍ରେମ୍ ଦରକାର ବୋଲିକିରି। ଆର୍ ସେ ଯେନ୍ ଷ୍ଟିଲ୍ ଫ୍ରେମ୍ ବନାଲି, OS IS ଯାହା IS IPS ଯାହା ବନାଲି, ଇହାଦେ ଆଜ୍ଞା ସେ IPS OST ସବୁ ବୋଧ ହୁଏ ମୂର୍ଚ୍ଚା ଲାଗିଗଲାନ ବାଗିର୍ ଲାଗୁଛି। ତାଇର୍ ଲାଗି ବୋଲିକିରି କିଏ କାହାରି କଥା ନାଇଁ ଶୁଣବା। ମୂର୍ଚ୍ଚା ଲଗାଲା ଛିନେ ଧସକି ପଡ଼ବା କି ନି, ତା ତାକତ ଆର୍ ନାଇଁନ। କଲେକ୍ଟର ଗୋଟେ ଅଛେ ଯେ ସେ ଇନୁ କିଛି ନାଇଁ ଜାନେ, ମୋର୍ ହାତ ସବୁ ଉପରକେ ବୋଲୁଛି। CSO ନିକେ ଯିବେ, ଧାନ ବିକ୍ରି କଥା, ମୋର୍ ହାତ କିଛି ନାଇନ, ହାତ ଚୁନି ନେଇଛେ ବୋଲୁଛି। SP କେ ପଚାରିଲେ ଗଲେ ଫୋନ୍ ବୋଲୁଛି କିନ୍ତୁ ମୋର୍ ନ କିଛି ନାଇନ, ଉପରେ ବୋଲୁଛି। ତ ସେ ଆଜ୍ଞା ମାନେ କାଁ ହେଲା ଇନୁ ଅଛନ୍? ତାକର ବୁଚକା ପେଣା ଧରିକିରି ପଲଉନ୍। ଆର୍ ବ୍ରିଟିଶ ସରକାର ଯେନ୍ଟା ରଖିଥିଲା ଗୋଟେ ଗଭର୍ଣ୍ଣର ଆର୍ ସାରା ଦେଶକେ ଶାସନ କରୁଥିଲା, ହେନ୍ତା ହଉ ଯେ ଲୋକମାନେ ଯ ସୁବିଧା ପାଇବେ। ଆର୍ ଏମାନେ ଅଛନ୍, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦରମା ନଉଛନ୍, ଆମର୍ ସବୁ ଧ୍ୱଂସ କରତେ ଯାଉଛନ୍ ଏମାନେ। ଏମାନଙ୍କ ଚାକିରି କରବାର୍ ଗଲେ ତାକର ଅଧିକାର ବି ନାଇଁନ। ଯଦି କହିବେ ବୋଇଲେ କାଁ ହେଲା ଯେ ଏମାନେ ଅଛନ୍ ଇ ଜାଗା?
ଚାଷୀ ଗୋଟେ ସୁବିଧା ନା ପାଇଲା କେବେ। ତା ଛୁଆଟି ଯଦି ବେମାର ପଡ଼ବା ବୋଇଲେ ଗଲେ ସେ ଡାକ୍ତରଖାନାକେ ଗଲେ ଛୁଆ ପଇସା ନାଇନ, ସେ ଛୁଆ ମରିଯାଉଛି। ପାଠ ପଢ଼ାମି ବୋଲେ ଯେନ୍ ସ୍କୁଲକେ ଯଦି ପାଠ ପଢ଼ି ଯିବା ବୋଲେ ତାର ହାତ ପଇସା ନା ବି ଲେଖେଇ ନାଇଁ ପାରବା। ଆର୍ ହରିଜନ ଆଦିବାସୀ ବୋଲିକି ତ ଦେଶକେ ପୁରା ଖାଇନେଲେ, ମାନେ ସଂରକ୍ଷଣ ବୋଲିକିରି ଏ ସବୁକେ।
ବହୁତ ବହୁତ ସରକାରୀ ଯୋଜନା ଗୁଡ଼ାକ ସରକାର କରିଛନ୍, ଯେନ୍ଟାକି ସ୍ୱାସ୍ଥ୍ୟ ବିଭାଗ ନେଇକରି, ଶିକ୍ଷା ବିଭାଗ ନେଇକରି ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛେ।
ଆଉ ସରକାର ବହୁତ ଯୋଜନା ବି କରିଛନ୍, କେତେ ନି କେତେ ଯୋଜନା କରିଛନ୍, ଶିକ୍ଷା, ସ୍ୱାସ୍ଥ୍ୟ, ରୋଡ଼ ରାସ୍ତା ପ୍ରତ୍ୟେକ କ୍ଷେତ୍ରରେ ବହୁତ ଯୋଜନା କରିଛନ୍। କିନ୍ତୁ ସେ ଯୋଜନା ଯୋଜନାରେ ହିଁ ରହିଯାଉଛି। ଯେନ୍ ପ୍ରଶାସନିକ ଅଧିକାରୀମାନେ ଅଛନ୍ ସେମାନେ ସବେ ବାଟ ବଣା ଏ ସବୁ ନା କି ସେମାନେ ଅଛନ୍, କାମ କିଛି ନାଇଁ କରନ୍, ଖାଲି ଦରମା ନେବାଟା ତାକର ସାର୍। ନହେଲେ ସରକାର ବହୁତ ସୁବିଧା ଦେଇଛନ୍, ସେ ଯିଏ ବି ସରକାର ଥାଉ ବହୁତ ସୁବିଧା କରତେ ଯାଉଛନ୍, କିନ୍ତୁ ଏମାନେ ତାକେ ମନା କରତେ ଯାଉଛନ୍। ଆର୍ କଲେକ୍ଟର କାମ କରତେ ଯାଉଛେ, ସିଏ ତାର କାମ କରତେ ଯାଉଛେ, ଅଫିସର ମାନେ ଯେ ଯାହା ଅଛନ୍ ଯାର୍ ବାଟେ ଅଛନ୍ ହେନ୍ତି ଯାଉଛନ୍। କାମ ବିଲକୁଲ ନୀଲ, ପୁରା ଟପ୍ ହେ। ଖାଲି ଗୋଟେ କାଣା ଗୋଟେ ମାନେ ଠକ ଧନ୍ଦା ବାଇଲି ସବୁ ଚାଲିଛି। ଏଇଟା ସବୁ କିଛି ବୁଝି ନାଇଁ ହେବାର୍ ଏମାନେ କାଣା କରୁଛନ୍ତି। ରୋଡ଼ ରାସ୍ତା ଲାଗି ପଇସା ଦେଲା, ଘର ବନାବାର୍ ଲାଗି ପଇସା ଦେଲା, ଛୁଆକର ପଢ଼ବାର୍ ଲାଗି ପଇସା ଦେଲା, ବେମାର ପଡ଼ବାର୍ ଲାଗି ପଇସା ଦେଲା, ସବୁଥି ସରକାର ଦଉଛି। କିନ୍ତୁ ସେ ସବୁ ଲୋକ ଜାଗାକେ ପହଞ୍ଚୁଛି କେଁ? କେନ୍ସି ଜାଗାକେ ଗଲେ ସେ ପଇସା ନାଇଁ ପହଞ୍ଚିବା। ପାଇଖାନା ଲାଗିଗଲେ ପଇସା ଦେଲା, ପ୍ରତ୍ୟେକ ଜାଗାରେ ସରକାର ଅନୁଦାନ ମାନେ ଦେଇତେ ଯାଉଛେ, କିନ୍ତୁ ସବୁ ବାଟବଣା ଫେଲ୍, କେନ୍ସି କାମ ଆର୍ ବି ନାଇଁ ହେବାର୍। ଏତ୍କି କହୁଛେ ମୁଇଁ, ଆଗାମୀ ଦିନରେ ଇ ସଂଗଠନ 2024ରେ ନିର୍ଣ୍ଣାୟକ ମୋଡ଼ ନେବା ଆର୍ ଇତାର ମାନେ ଗୋଟେ ଭଲ୍ ସରକାର କେନ୍ତିକିରି ଆଇବା ଆର୍ ଦେଶକେ ଶାସନ କର୍ବା, ତାର୍ ଲାଗି ବୋଲିକିରି ଗାଁ ଗାଁ ବୋଲିକିରି ଆମେ ପ୍ରଚାର କର୍ମୁ ଆର୍ ଏଥିର୍ଲାଗି ଆମେ ରେଡ଼ି ଅଛୁଁ ବର୍ତ୍ତମାନ।
ତାର ମୋର୍ ନାଁ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ମୁଁ ଗୋଟେ ଚାଷୀର ପୁଅ ଆଉ ଆମ ବରଗଡ଼ ଜିଲ୍ଲାର ଜଣେ ସମାଜସେବୀ ଲୋକ, ଶିକ୍ଷକ ଥିଲି। ଶିକ୍ଷକ ପ୍ରତି ପରେ ଚାଷୀ ପ୍ରତି ଗୋଟେ ଚାଷୀର ପୁଅ ହିସାବେ ଆନ୍ତରିକ ଦରଦ ଅଛି। ତାଙ୍କର ଦୁଃଖ ସୁଖରେ ସାଥୀ ହେବାର୍ ଲାଗି ମୋର୍ ଯେନ୍ ଗୋଟେ ଦରଦ ଅଛି, ସେଥିର୍ଲାଗି ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଅନୁରୋଧରେ, ଇନଭାଇଟେସନରେ ତାଙ୍କୁ ମୁଇଁ ବିଭିନ୍ନ ସମୟରେ ସହଯୋଗ କରି ଆସୁଛେ। ମୋ ନାଁ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ମୁଇଁ କହିବାର୍ ଲାଗି ଚାହେଁ ଯେ ଆମର୍ ଦେଶକେ ସ୍ୱାଧୀନ କରବାର୍ ଲାଗି 200 ବର୍ଷ ପର୍ଯ୍ୟନ୍ତ ଇଂରେଜ ଶାସନ ଯେତେବେଳେ ଚାଲିଲା, ଇ ଦେଶକେ ସ୍ୱାଧୀନ କରବାର୍ ଲାଗି କେତେ ଯେ ବୀର ଶହୀଦ ହେଇଛନ୍, କେତେ ସୁରେନ୍ଦ୍ର ସାଏ, ମାଧବ ସିଂ ଶହୀଦ ହେଇଛନ୍। ଅସଂଖ୍ୟ ଶହୀଦ ହେଇକରି ଅନେକ ଲାଠି ଗୁଲି, କିଏ କଲା ପାଏନ୍ରେ ମରିଯାଇଛେ, ମାନେ ତାକେ କଲା ପାଏନ୍ ହେଇଛେ, ସେ ଫେରି ନାଇଁ ପାରିକିରି ସେ ବନ୍ଦୀମାନେ ମରିଯାଇଛନ୍। ଲକ୍ଷ ଲକ୍ଷ ବନ୍ଦୀଙ୍କର ପ୍ରାଣ ତ୍ୟାଗ ଭିତରେ ବହୁତ କଷ୍ଟରେ ଇଂରେଜକେ ହଟେଇକିରି ଗୋଟେ ଦେଶକେ ଆମେ ଦେଶରେ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ ସ୍ୱାଧୀନ କଲା। ଉଦ୍ଦେଶ୍ୟ ଥିଲା ଏଇ ଦେଶର ଚାଷୀ ମୂଲିଆମାନଙ୍କର ବିକାଶ ଏବଂ ଗଣତନ୍ତ୍ର ଗୋଟେ ରାଷ୍ଟ୍ର ଭାବରେ ଉଦ୍ଭାସିତ ହେଇକରି ପୃଥିବୀରେ ତଳ ସ୍ତରର ଚାଷୀ, ମୂଲିଆ, ଗରିବ, ଦୁଃଖୀ ଚାଷୀ ସମସ୍ତଙ୍କୁ, ନିରନ୍ନ ଲୋକଙ୍କୁ, କୃଷକମାନଙ୍କର ହତାଶାକୁ ଦୂର କରିକରି ଗୋଟେ ମନୋରମ ଭାରତ ସୃଷ୍ଟି କରବାର୍ ଲାଗି ମହାତ୍ମା ଗାନ୍ଧୀଙ୍କର ଚିନ୍ତା କରିଥିଲେ ଏବଂ ସେ ଗୁଲିରେ ମରବାର ଫଳରେ ଅଧେରା ହୋଇକରି ତାଙ୍କର ପ୍ରାଣ ଗଲା। ଏବଂ ଭାରତ ସ୍ୱାଧୀନ ପରେ ବର୍ତ୍ତମାନ 75ତମ ସ୍ୱାଧୀନତା ପାଳନ କଲେ ବି ଆଜି ଚାଷୀମାନେ ଦେଶରେ ହତାଶ ଭାବରେ ଆନ୍ଦୋଳନ କରୁଛନ୍ ଯେ ମୁଇଁ ଦାମ ନାଇଁ ପାଇବାର୍, ମୋର୍ କରା ମାନି ନେଇଛେ ନାଇଁ ପାଇବାର୍, ମୋର୍ ମାନେ ବୀମା ପଇସା ନାଇଁ ପାଇବାର୍। ଏବଂ ଆମର୍ ଦେଶରେ ବ୍ରିଟିଶ ବର୍ତ୍ତମାନ ନାଇଁନ। ଆମର୍ ଦେଶରେ, ଆମରି ଦେଶରେ ଆମେ ନାଗରିକ, ଆମର୍ ନାଗରିକମାନେ ଆମ ଦେଶରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ମନ୍ତ୍ରୀ, MLA, governor, chief minister ଆମେ ହେଉଛୁ। ବ୍ରିଟିଶ ଆର୍ ନାଇଁନ। ବ୍ରିଟିଶ ଗଲା ପରେ ଯେନ୍ ଗୋଟେ ଆଶା ରଖାଯାଇଥିଲା ଏଇ ଦେଶକି ଯେ ସମ୍ପୂର୍ଣ୍ଣ ଭାବରେ ତଳସ୍ତର ଲୋକମାନେ, ଗରିବ ଲୋକମାନେ, ଚାଷୀ ମୂଲିଆମାନେ ଏ ଗଣତନ୍ତ୍ର ସ୍ୱାଦୁ କି ଉପଭୋଗ କରିବେ, ସେ ସ୍ୱାଧୀନତାର ବୃକ୍ଷ ବର୍ତ୍ତମାନ ଉଜୁଡ଼ି ପଡ଼ବାର ଭଳିଆ ଜଣାପଡ଼ୁଛେ। ଯେହେତୁ ଏମାନେ ଆଜି ପର୍ଯ୍ୟନ୍ତ ମୋର ଜବ୍ କିଏ ବୀମା ପଇସା ନାଇଁ ପାଇବାର୍, କିଏ ସାର ନାଇଁ ପାଇବାର୍, କିଏ ମୋର୍ ପଇସା ଲୁଟ୍ ହେଇଛେ, ନାନା ସମସ୍ୟା ଭାବରେ ମାନେ ଗତି କରୁଥିବାରୁ ମୋର୍ ଦାମ ନାଇଁ ପାଇବାର୍, ମୋର୍ ଧାନ ନାଇଁ ବିକ୍ରି ହେବାର୍, ମୋର୍ ଧାନଟା ଭିଜି ଯାଇଛି। ଇ ହତାଶ ଫଳରେ କାଣା ହଉଛେ, ତାଙ୍କର କୃଷକ ପରିବାରର ପିଲାମାନେ ବି ଆଗକେ ନାଇଁ ବଢ଼ି ପାରବାର୍। ସେମାନେ ଶିକ୍ଷିତ ହେଲେ ବି କିଏ କାମ ନାଇଁ ପାଇବାର୍। ଇ ପ୍ରକାର ମାନସିକ ଯନ୍ତ୍ରଣା ଭିତରେ ଗୋଟେ କୃଷକ ପରିବାର ସେ କଲେକ୍ଟର କି SDO କି କାଣା ହେଇପାରବା କେ? ସେ ପାରିବାରିକ ସମସ୍ୟାରେ ଯନ୍ତ୍ରଣାରେ ରହିଛି। ତେଣୁକରି ସମସ୍ୟାକେ କେନ୍ତାକରି ଷ୍ଟଡି କରୁନ୍। ଯେଉଁମାନେ ଡକ୍ଟର ଲୋହିଆ ଥିଲେ, ରାମ ମନୋହର ଲୋହିଆ, ନେହେରୁ ଥିଲେ, ତାପରେ ଚୌଧୁରୀ ଚରଣ ସିଂ ଗୋଟେ କଥା କହିଥିଲେ, ମୁଁ ଛାତ୍ର ଜୀବନରେ ତାଙ୍କର ଗୋଟେ ମିଟିଂ ଆଟେଣ୍ଡ କରିଥିଲି। ମୁଇଁ ଉତ୍ତରପ୍ରଦେଶର ମାନେ କାନପୁର ଜିଲ୍ଲାରେ ଗୋଟେ ମୁଇଁ ଷ୍ଟୁଡେଣ୍ଟ ଲିଡର ଥିଲି, ବରପାଲି କଲେଜର ଭାଇସ୍ ପ୍ରେସିଡେଣ୍ଟ ଥିଲି। ଅତି ଗୋଟେ ଛାତ୍ରନେତା ଭାବରେ ଚୌଧୁରୀ ଚରଣ ସିଂ ଯାହା କହୁଥିଲେ, ମୁଇଁ ହଲ୍ ଚଲା କେ ପ୍ରାଇମ୍ ମିନିଷ୍ଟର ବନାଉଁ ବେଟା। ମୁଇଁ ଭେଟିଥିଲି ଚରଣ ସିଂଙ୍କୁ ଦୁଇଥର। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ, ଦେଶର କୃଷିଭିତ୍ତିକ ପ୍ରଧାନମନ୍ତ୍ରୀ ଥିଲେ। मैं अपना मामा के घर में हल चला के प्रधानमंत्री बैठा हूँ। आज भी बुजुर्ग के समय में मैं हल चला पाएंगे। प्राइम मिनिस्टर रिटायर पर कहते, आज के बुजुर्ग की जमाने में समय में मैं हल चला पाएंगे। मेरे बेटा, मैं भेटी थी चरण सिंह को। देश में किसानों जब उजड़ जाएगा, खेती जब उजाड़ जाएगा और अमेरिका के और यूरोप के सब शिल्प जब बैठा जाएगा भारत में, तब भी भारत यूरोप अमेरिका जैसे अर्थनीति नहीं हो पाएगा। कारण इस देश का 80% लोग किसान है, गांव का देहात का मजदूर है। गांव का किसान और मजदूर जब ऊपर नहीं उठेगा और अमेरिका का शिल्प बना देंगे तो शिल्प अन्न नहीं देगा। ଯେମାନେ କଲେକ୍ଟର ବି ହେଉଛୁ, ମାଷ୍ଟର ଡାକ୍ତର ହେଉଛୁ, ଆମେ ଖାଉଛୁ କାଣା? ଭାତ ଖାଉଛୁ, ଡାଲ ଖାଉଛୁ, ବାଇଗଣ ଖାଉଛୁ, ତୁନ ଖାଉଛୁ। ଯିଏ ବି ଖାଉଛି ଅନ୍ନ, ତାଙ୍କର କହିବାର ଅନୁସାରେ ଯେ ସେ ମନେ ରଖୁଛି ଇ ଯେନ୍ ଖାଦ୍ୟ ଖାଉଛେ, ଇଏ ଝାଲ ଫିଟିକିରି ଦେଇଛେ, ନହେଲେ ମୋର ପେଟ ବି ନାଇଁ ଯିତା। ତେଣୁକରି ଏ ସମସ୍ୟାକେ ଦରଦକେ ବୁଝିକରି ସେମାନଙ୍କର ସହିତ ସାଥ ଦେବା ଲାଗି ଆଇଛେ। ବିଶେଷ ଭାବରେ ମୋର ଆହୁରି ଅନୁଭୂତି, ମୁଁ ଜଣେ ଶିକ୍ଷକ ରିଟାୟାର ଦେଇଛେ, କିନ୍ତୁ ଫିଲ୍ଡ ଭାବରେ କାମ କରୁଥିବା ଚାଷୀମାନେ ଆମର ବାପା ମା, ମୋର ବାପା ମା ମରିଗଲେନ, ମୁଁ ସେଥିଲାଗି ଆଉଛେ ଯେ ମୋର ବାପା ମାକେ ମୁଇଁ ଦେଖି ନାଇଁ ପାରେ। ମୁଁ ଚାଷୀ ଘରର, ମୋତେ ରଜା ହଲ୍ ଚଲାବା ଲାଗି 2-3 ଦିନ ହଲ୍ ବି ଚଲେଇଥିଲି। ଏ କାମ ଧାମ ପାଇବା କି ନାଇଁ ପାଇବା, ମୁଁ ପଛେ ଟିଚର ହେଲି। ମୁଇଁ ସୂତା ମିଲେ ଗୋଟେ କ୍ଷେତିରେ ମୋତେ ହଲ୍ ଧରଉଥିଲା, ଏ ଗାଡ଼ି ଗାଡ଼ି ଜୁତୁବୁ ବୋଲି। ମୋ ରଜା ମଲାନ, ମୋର ବାପା ମା ମଲେନ, କିନ୍ତୁ ସେ ତାଙ୍କର କରଜ ସୁଝବାର୍ ଲାଗି ମୁଇଁ ନାଇଁ ଦେଖିପାରେ ଇମାନେ ମୋର ବାପା ମା ବୋଲି ଆଜି ମୁଇଁ ସଂଗଠନକେ ସହଯୋଗ କରି ଆଇଛେ। ଏବଂ ଆପଣମାନଙ୍କ ସାଙ୍ଗେ ଅତାବିରା ଅଞ୍ଚଳରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନରେ କି ଯେକୌଣସି ସମସ୍ୟା ହେବା ଦରଦ ସାଙ୍ଗେ ମୁଇଁ ସାଥ ଦେବାର୍ ଲାଗି ଜୀବନ ଭର ପ୍ରସ୍ତୁତ ହେଇଛେ। କାହିଁକି ମୋର ପିତା ମାତାଙ୍କର କରଜରେ ମୁଁ ମାଷ୍ଟର ହେଇଛେ, ତାଙ୍କର ପଢ଼େଇ କରି ତାଙ୍କର କରଜ ନ ସୁଝିଲେ ମୋର ବି ଜୀବନ ବେକାର ହେବା। ତାଙ୍କର ବାକି ସମସ୍ୟାଟା ଏମାନେ ଫିଲ୍ଡରେ କାମ କରିଛନ୍ କହିପାରିବେ। ଏତ୍କି ମୁଇଁ ଲମ୍ବା।
ବିଚାର କରିକରି ଯଦି ସମାଧାନ କରବାର୍ ଲାଗି ଚେଷ୍ଟା କରିବେ, ଚାଷୀର ସମସ୍ୟା ଆଉ ସମାଧାନ ହେବା। ଆର୍ ଗୋଟେ ଏଇଟା ଆମେ କହୁଛେ, ଜାନିକରି ତାମାନେ ସବେ ଏଇ IAS OAS officer ମାନେ କି IPS officer ମାନେ, ଏମାନେ ତ ବହୁତ ପାଠ ପଢ଼ିକରି ସେ ତାଙ୍କର ପଦବୀଟେ ପାଇଛନ୍। ଏମାନେ ତ ତାଙ୍କର ଭାରତର ଅର୍ଥନୀତି ଅବସ୍ଥା, ଭୌଗୋଳିକ ଅବସ୍ଥା, ଭୁକମରି ଅବସ୍ଥା, ଧନୀ ଅବସ୍ଥା ଆର୍ ଯାଣା ଯାଣା ଅଛେ ସବୁ ସେମାନେ ଭଲ ଭାବେ ଜାଣିଛନ୍। ସେମାନେ କାଁ ହେଲେ କଲେ କଲେ ଶୁଉଛନ୍? ତାକୁ ମୁଇଁ ଆଜକା ଚେତାବନୀ ଦଉଛେ। ମୋର୍ ଯେତ୍କି ଦିନ ଯେନ୍ ଗବେଷଣା କରିଛେଁ, ଯେନ୍ ମାସକ ଯେନ୍ 2.5 ଲକ୍ଷ, 3 ଲକ୍ଷ, 10 ଲକ୍ଷ ଟଙ୍କା ଲେଖା ଦରମା ପାଉଛନ୍, କିନ୍ତୁ ହାତ ଗୁଞ୍ଜା ନେଇକରି କୋଟି କୋଟି ଟଙ୍କାର ଗଲେ ମାଲିକ ବନିଛନ୍। ଇ ପରିସ୍ଥିତିରେ ସେମାନେ ବୋଲେ ଯିବେ। ତାର୍ ମାନେ ସବୁ ତ ଘରୋଇକରଣ ହେଲା, କମ୍ପାନୀକରଣ ହେଲା। ଇ କଲେକ୍ଟର ଗୁଟିକେ ଏହା ସରକାର ଅଛେ ବୋଲି 3 ଲକ୍ଷ ଟଙ୍କା ମାସକ ଦରମା ଦଉଛି। ଯେତେବେଲେ କମ୍ପାନୀ ଶାସନ ହେବା, ଯେତେବେଲେ ଇଂରେଜ ସରକାର ଗଲେ ଥିଲା, ଏଟାକୁ କାଁ ହେଲେ 3 ଲକ୍ଷ ଟଙ୍କା ଦରମା ଦେବା? ଆଉ UPSC ପରୀକ୍ଷା ଯେନ୍ ଗୁଟେ ହଉଛେ, ସେଟା ଗଲେ ବନ୍ଦ ହେବା। କେନ୍ସି ଜିନିଷ୍ ନାଇଁ ରହେ, କେନ୍ସି ସରକାରୀ ଖାଲି ଚାଷୀକେ ଯେନ୍ ମଜା ଲାଗିଛେ, ଚାଷୀର ଘରେ ଯେନ୍ ଜୁଏ ଲାଗିଛେ ବୋଲିକିରି ମାନେ ଯେନ୍ ଔଷଧ ଦଉଛନ୍, ଜୁଏଟା ସମକର ଘରେ ଲାଗଲାନ। ଇହାଦେ ପ୍ରତିରକ୍ଷା ବିଭାଗରେ ବୋଲେ ଯେନ୍ ଅଗ୍ନିପଥ ଯୋଜନା ବାହାର କରାଲା, ସେଥି ବୋଲେ ତ ସବେ ଜାଣିଲେନ। ବେଲେ ଇହାଦେ ଇ ସମସ୍ୟା ଗୋଟିଏ ଆଏ ଯେ ମୋଦି ତାର୍ ମାନେ କଂଗ୍ରେସ ତ ଚାଷୀ ବିରୋଧୀ ପୁରାପୁରି ଥିଲା, ମୋଦି ବୋଲେ ବିରୋଧୀ ଅଛନ୍, କିନ୍ତୁ ଇଏ ସବୁ ସମକୁ ଚେତେଇ ନଉଛନ୍। ସେ ଏକଲା କାଁ କରିପାରିବେ ବୋଲେ ସେ ସମକୁ ତାମାନେ ପରୋକ୍ଷରେ ଚେତାବନୀ ଦଉଛନ୍ ଯେ ତୁମେ ତାମାନେ ଏକଲା ଏ ସବେ ଏକ ହ, ଆର୍ ମୋର୍ ବି ତାମାନେ ଗୁଟେ ତାମାନେ ଯେନ୍ ଗୁଟେ ଅଛେ ତାର୍ ମାନେ ଏନ୍ତା ଲୋକଟାକେ ମୁଇଁ ତାମାନେ କିଛି କରି ନାଇଁ ପାରି, ଅପାରଗ ହେଇଗଲି, ଅପାରଗ ସରକାରଟାକେ ମୋତେ ଅଲଗା ବୋଲିକିରି ତାଙ୍କର ଉପରେ ତାମାନେ ସେ ବହୁତ ବହୁତ ଭାଷଣ ଦଉଛନ୍, ନାଚୁଛନ୍, କିନ୍ତୁ ଭିତରିଆ ତାଙ୍କର ମନ ଅଛି ଯେ ତାମାନେ ଦେଶବାସୀ ଏକଜୁଟ ହ, ଆର୍ ମୋର ବାଗିର୍ ଏନ୍ତା ଯେ କିଛି ନା ପାରବାର୍ ତାମାନେ ଦେଶ ସୁବିଧା ନାଇଁ କରିପାରିଲା ଲୋକ ନିକଲ ବୋଲିକିରି ସେ କହୁଛନ୍ ପରୋକ୍ଷରେ। ବୋଇଲେ ସେଟାକେ ତାମାନେ ଆଉ ସମାଲୋଚନା କରିକିରି ଲାଭ ନାଇଁନ। ସମ୍ବିଧାନ ଆମକୁ ସମକୁ ମତଦାନ ଦେବାର ଅଧିକାର ଦେଇଛେ। ଆର୍ 2024ରେ ତାମାନେ ସଭେ ସବୁ ଗାଁ ଗାଁକେ ଯାଇକିରି ସଭେ କେନ୍ତେ କେନ୍ ସରକାର ଭଲ୍ କରବା, ସବୁ ରାଜନୀତି ଦଳକୁ ପ୍ରଶ୍ନ କରବାର୍ କଥା। ଆଉ ଖାଲି ଆନ୍ଦୋଳନ କଲେ ଯେ ତାମାନେ ଗୋଟେ ସମସ୍ୟାର ସମାଧାନ ହେଇଯିବା, ଇଟା ନୁହେଁ, ସେଟା ସଭେ ଜାନି ସାରିଲେନ। ଆଉ ସରକାରର ତାର୍ ମାନେ କେନ୍ ସରକାରକେ ତାମାନେ ଆଣିଲେ ଭଲ୍ ହେବା, କାହାକେ ଆଣିଲେ ଭଲ୍ ହେବା, ଇ ସବୁକେ ବିଚାର କରିକିରି ସେଟା ସଭେ ଜାଗବାର୍ କଥା। ଆର୍ ଆମେ ଏଇ ପରିପ୍ରେକ୍ଷୀରେ ମୁଇଁ କହୁଛେ, ନୂଆ ବର୍ଷରେ ଆମର ଓଡ଼ିଶା ରାଜ୍ୟ କୃଷକ ସଂଗଠନ ବିଭିନ୍ନ ଗାଁ ଯାଇକିରି ଏ ରାଜନୀତି ହାଲଚାଲ, ଦେଶର ଅର୍ଥନୀତି, ଚାଷୀମାନଙ୍କର ଗତି, ଏସବୁକେ ତାମାନେ ବୁଝେଇକରି ଲୋକ ସଚେତନ କରମୁ। ଆର୍ ଆଗ୍କେ ତାମାନେ ଦେଶଟା ତାମାନେ ଭଲ୍ ଶାସନ, ଭଲ୍ ଶାସକକେ ବାଛବାର୍ ଲାଗି ଚେଷ୍ଟା କରମୁ। ଆମେ ପରୋକ୍ଷ ହିସାବେ ଆମେ ରାଜନୀତିରେ ନାଇଁ ଥିଲେ ବୋଲେ ଆମେ ରାଜନୀତିକେ ଯେନ୍ତା ପ୍ରଭାବ କରମୁ, ସାରା ଗାଁମାନଙ୍କୁ ଯାଇକରି ସେ ବିଚାର କରମୁ। ଜୟ କିଷାନ। ଲୋକସଭା ପ୍ରଧାନ, ମୁଇଁ ବର୍ତ୍ତମାନ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସମ୍ପାଦକ ଅଛେଁ। ଆଉ ଆଜିକା ଆମେ ଏଇ ଇଂରାଜୀ ନୂଆ ବର୍ଷ ଯେନ୍ ପାଳନ କରୁଛନ୍, ସେ ଉଦାତି ଆମେ ବୋଲେ କର୍ମୀମାନେ ସଂଗଠନର କେତେ ଜଣ ଆଜିକା ଗୋଟେ ଭୋଜି ଆୟୋଜନ କରିଥିଲୁ। ଆଉ ଏଇଟା ଆମର କୋଲାପାନ ଗାଁର ମାଧବ ମହାପାତ୍ରଙ୍କର ଖୋଲାରେ ସେଟା ଅନୁଷ୍ଠିତ ହେଇଛେ। ଇ ଆଜିର ଯେନ୍ ଆମର ଇ ଭୋଜି ସାଙ୍ଗେ ଗୋଟେ ଆଲୋଚନା ହେଇଛେ ଯେ ସେ ଆଲୋଚନାଟା ହଉଛେ ଯେ ଏତେ ଚାଷୀ ସମସ୍ୟାକେ ନେଇକରି ଆମେ ତ ଚାଷୀ ସଂଗଠନ ସବୁବେଳେ ଚାଷୀ ସମସ୍ୟା ଉତ୍ଥାପନ କରମୁ। ଆଉ ଯିଏ ଆମର୍ ସାଙ୍ଗେ ଯୁକ୍ତି କର୍ବା ଗଲେ ସମସ୍ୟା ମାନେ ଇହାଦେ ଚାଷୀର ଅଛି, ବାକି ଲୋକର ଅଛି ସେଟା କମ୍ ହେ। ତାମାନେ ସେମାନେ ତାଙ୍କର ଜିଇଁଲା ଭିତରେ ଆର୍ ଅଧିକା ତାମାନେ ତାଙ୍କର ଖାଇବାର୍ ପିଇବାର୍ ଚଲବାର୍ ସବୁ ସୁବିଧା ଥାଇକରି ସେମାନେ ଅଧିକା ତାମାନେ ଡିମାଣ୍ଡ କରୁଛନ୍। ଯେପରିକି ମନ୍ତ୍ରୀମାନେ ଇହାଦେ ଲାଖେ ଟଙ୍କା ହେଲା ଦରମା ପାଉଛନ୍, ଫେର୍ ବି 5 ଲାଖ ହଉ ବୋଲୁଛନ୍। ବେପାରୀମାନେ ବୋଲେ ତାଙ୍କର କମାନି ହଉଛେ, GST ଛାଡ଼ କିଛି କିଛି ଅଲଗା ଲୋକ ତାଙ୍କର ଜୀବନ ଜୀବିକା ତାଙ୍କର ଥାଇକରି ବୋଲେ ସେମାନେ ଡିମାଣ୍ଡ କରୁଛନ୍। କିନ୍ତୁ ଚାଷୀ ପୁରା ମରବାର୍ ଲାଗି ହେଲାନ। ଆମେ ତ 91 ସାଲେ ବେକେ ଫାଶୀ ଲାଗିছে, ଆମେ କେତେ ଜଣ ବଞ୍ଚି ଆମର ଗଲେ କେତେବେଳେ ଜୀବନ ଯିବା ଯେ ହେଟା କହି ନାପାରୁ। ଜିଇଁଥିବାର ଜାଗିରା ଚାଲିଥିବା ପ୍ରତିବାଦ। ବର୍ତ୍ତମାନ ଇହାଦେ ଯେନ୍ ସରକାରଟା ଅଛି, କେନ୍ଦ୍ରରେ ହଉ କି ରାଜ୍ୟରେ ହଉ, ଚାଷୀର ସମସ୍ୟା ସମାଧାନ କରବାର୍ ଲାଗି ଲୋକମାନେ ବହୁତ ତୋଡ଼ରେ ତାମାନେ ନିର୍ବାଚନ ଜିତେଇଥିଲେ, କିନ୍ତୁ କିଛି ହେଲାନି। ଆର୍ ଉଲ୍ଟା ତାମାନେ ବିଭିନ୍ନ ସମସ୍ୟାରେ ତାହାକୁ ଛନ୍ଦି ନିଆଗଲା। ବେଲେ ଏଇ ପରିପ୍ରେକ୍ଷୀରେ ଭାରତର ରାଜନୀତିକେ ଯଦି ଆମେ ଦେଖ୍ମା ବେଲେ ଇହାଦେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛନ୍। ଆଉ ସେ ସାରା ଭାରତ ବୁଲବାର୍ ଲାଗି ଚେଷ୍ଟା କରୁଥିଲେ, କିନ୍ତୁ ନାଇଁ କରି ସେ ଦକ୍ଷିଣ ଭାରତର ତରେ ତରେ ଯାଇକରି ସେ ଜାମ୍ମୁ କାଶ୍ମୀରରେ ବୋଧେ ତାକର୍ ଭାରତ ଯାତ୍ରାଟା ସମାପ୍ତ କରିବେ। ଆଉ ଯାହା ଜଣାଯାଉଛେ ଯେ ଆମର ବହୁଜନ ସମାଜର ନେତା ବାମସେଫର ଇଏ ବାମନ ମେଶ୍ରାମ, ସେ ଜାନୁଆରୀ 26ରୁ 2023, ଜାନୁଆରୀ 24 2024, 23ରୁ 2024 ପର୍ଯ୍ୟନ୍ତ ସେ ବୋଲେ ଭାରତ ବୁଲବାର୍ ଲାଗି ଚେଷ୍ଟା କରିଛନ୍ ଆର୍ ସେ ସମକୁ ତାମାନେ ଏ କରବାର୍ ଲାଗି ଚାହୁଁଛନ୍। କିନ୍ତୁ ସେଟା ଆମର୍ କହେବାର୍ ହେଲା ଯେ ଯେନ୍ ଇହାଦେ ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ଜାତି ବୋଇଲେ ବ୍ରାହ୍ମଣମାନଙ୍କୁ ପ୍ରାୟ ଆଫେକ୍ଟ କରୁଛନ୍, କିନ୍ତୁ ମୋର୍ ମତରେ ସେଟା ନୁହେଁ। ସବୁ ଜାତି ଖରାପ ଲୋକ୍ ଅଛନ୍, ସବୁ ଜାତି ଭଲ୍ ଲୋକ୍ ଅଛନ୍। ବେଲେ କାହାକୁ ଗୁଟେ ଜାତିକେ ତାମାନେ ନାଇଁ କହେବାର୍ କଥା। ଆଉ ଏନ୍ତାକରି ସଭେ ଯଦି ଆମେ ସବୁ ଜାତି ଲୁକେ ଯଦି
ତେବେ ଦେଖିଲେ ପ୍ରତିକ୍ରିୟା କାଣା ଥିଲା ଯେନ୍ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଗୁରୁତ୍ୱପୂର୍ଣ୍ଣ ବୈଠକ ଥି ଆଜ ଚାଷୀ ଯେନ୍ ସକ୍ରିୟ ସଦସ୍ୟମାନେ ଅଛନ୍, ସେ ସଦସ୍ୟମାନେ ଗର୍ଜନ କରିଛନ୍, ଯେନ୍ଟାକି ଚାଷୀର ବହୁବିଧ ସମସ୍ୟା ରହିଛେ, ଯେନ୍ଟାକି ଖାଲି ଚାଷର ସମସ୍ୟା ନାଇଁନ, ଚାଷୀ ଅଞ୍ଚଳ ଯେହେତୁ ଇ ଅଞ୍ଚଳଟା ହୀରାକୁଦ କମାଣ୍ଡ ଅଞ୍ଚଳ ଚାଷୀ ଅଞ୍ଚଳ, ଦିନ ମଜୁରିଆ ଚାଷୀ କୁଲିଆ ଅଞ୍ଚଳ, ସେଥିର୍ଲାଗି ଚାଷୀକେ ଶୋଷଣ କରାଯାଉଛେ। ଯେନ୍ଟାକି ଜିଲ୍ଲା ପ୍ରଶାସନ, ଯେନ୍ଟାକି ସ୍ଥାନୀୟ ପ୍ରଶାସନନୁ ନେଇକରି ଜିଲ୍ଲା ପ୍ରଶାସନ ତକ୍ ଯାହା ବି ଅଛନ୍, ସେ ସଭେ ହାତ ଟେକି ନଉଛନ୍। ଆଉ ସେମାନଙ୍କର ହାତ ଟେକବାର୍ ଲାଗି ଆଜ ଚାଷୀ ଶୋଷଣ ହଉଛେ। ଯଦି ସେମାନେ କେନ୍ସି ପାୱାରରେ ନାଇଁନ, କେନ୍ସି ସୁବିଧା କରି ନାଇଁ ପାରନ୍, କାଏଁଥିର୍ ଲାଗି ସେମାନେ ଆଜ୍ ସେ ଜାଗାରେ ବସିଛନ୍, ଦଲାଲଗିରି କରବାର୍ ଲାଗି ବସିଛନ୍ କାଏଁ ବୋଲିକି ସେ ଚାଷୀମାନେ ଆଜ୍ ପ୍ରଶ୍ନ କରିଛନ୍। ତେବେ ଦେଖାଯାଉ ଆଗାମୀ ଦିନେ ଚାଷୀ ସଚେତନ ହେବା, ଗାଁ ଗାଁକେ ଯିବା, ଇ ସଂଗଠନ ସବୁବେଲେ ଲଢ଼େଇ କରବାର୍ ମୁଣେ ରହେବା, ଯେନ୍ଟାକି ଗାଁ ଗାଁକେ ଯାଇକରି ସମକୁ ପ୍ରଚାର କରବା ଯେ ଯେତେବେଲେ ଏକତା ନା ହେବ ସେତେବେଲେ କେନ୍ସି ସମସ୍ୟାର ସମାଧାନ ନା ହେଇପାରେ। ଆଉ ସଭେ ଏକ ହଉଁ, ଆଉ ଇ ଯେନ୍ ପ୍ରଶାସନ ଅଛେ, ଯେନ୍ ସରକାର ଅଛେ, ସେ ସରକାରକେ ହଟେଇ ନଉ ବୋଲିକରି ସେ ଚେତାବନୀ ଦେଇଛେ। ଆଗାମୀ ଦିନେ 2024 କେ ଉଚିତ ଜବାବ ଦେବା ବୋଲିକରି ସେ ଚାଷୀ ସଂଗଠନ କହିଛେ। ତେବେ ଦେଖାଯାଉ କାଣା ରହୁଛେ ସେ ସରକାରଙ୍କର ମତିଗତି ଆଉ ସେ ଚାଷୀ ସଂଗଠନର ଗତି।